ନମସ୍କାର ସାଙ୍ଗମାନେ, ମୁଁ ଶ୍ୱେତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ସବୁଦିନ ହଜବେଣ୍ଡ ବ୍ରେକଫାଷ୍ଟରେ ରୁଟି ଖାଇ ଖାଇ ବୋର୍ ହେଇଯାଇଛନ୍ତି, ସେଥିପାଇଁ ଆଜି ବନେଇଥିଲି କିଛି ପରିବା ପକେଇକି ଚୁଡ଼ା ସନ୍ତୁଳା। ସ୍ୱାମୀ ତାଙ୍କର ଡ୍ୟୁଟି ଗଲା ପରେ ଷ୍ଟାର୍ଟ ହୁଏ ମୋର ଆକ୍ଚୁଆଲ କାମ। ସବୁଦିନ ତ ନୁହଁ, ବଟ୍ ଯେବେ ବି ୱାସିଂ ମେସିନ୍ ଚଲେଇବାର ଥାଏ ନା, ସେଦିନ କାମ ଟିକେ ବଢ଼ିଯାଇଥାଏ। ଯେଉଁ ସବୁ ପ୍ରଡ଼କ୍ଟ ମୁଁ ଫେସ୍ରେ ଲଗେଇଛି, ଯଦି ଆପଣମାନଙ୍କର ଅଏଲି ସ୍କିନ୍ ହଉ କି ସେନ୍ସିଟିଭ୍ ସ୍କିନ୍ ହଉ କି କମ୍ବିନେସନ୍ ସ୍କିନ୍ ହଉ, ତ ଆପଣମାନେ ଡେଫିନେଟଲି ୟୁଜ୍ କରିପାରିବେ। ଆଉ ତାର ଲିଙ୍କ୍ ଯଦି ଆପଣମାନଙ୍କୁ ଦରକାର, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଜବେଣ୍ଡ ସବୁଦିନ ପୂଜା କରିକି ମର୍ଣ୍ଣିଂରେ ଡ୍ୟୁଟି ପଳାନ୍ତି। ମୁଁ ଖାଲି ଘର ଠାକୁରଙ୍କୁ ମୁଣ୍ଡିଆ ମାରେ ଆଉ ଚଉରା ଆଉ ସୂର୍ଯ୍ୟଦେବଙ୍କୁ ପାଣି ଚଢ଼ାଏ। ପୂଜା ପାଠ ସାରିଥିବା ଭିତରେ ଡ୍ରେସଟା ସବୁ ଡ୍ରାଏ ହେଇଯାଇଥିଲା, ତାକୁ ନେଇକି ଶୁଖେଇଦେଲି। ତା ସହିତ ଲଞ୍ଚ ବି ବନେଇ ନେଲି। ଆଜି ମୋତେ ଟିକେ ଶାନ୍ତିରେ ବସିକି ପଖାଳ ଖାଇବାର ଇଚ୍ଛା ବହୁତ ଥିଲା। ଶୀତ ହଉ, ବର୍ଷା ହଉ, ଖରା ହଉ, ପଖାଳ ବିନା ଆମ ଓଡ଼ିଆଙ୍କର ଦିନ ପୁରା ଅଧୁରା। ତ ପଖାଳ ସହିତ ଏମିତି କିଛି ସାଇଡ୍ ଆଇଟମ୍ କରିଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଇନଷ୍ଟାଗ୍ରାମ ପେଜରେ ଦେଖୁଥିଲେ ପେଜକୁ ଫଲୋ କରିଦେବେ। ରହିଲି, ବାଏ।